ପ୍ରଥମ ପ୍ରସଙ୍ଗ ଆଜି ଦେଶ ରାଜନୀତିକୁ ପ୍ରଭାବିତ କରିଛି ଦର୍ଶକ ବନ୍ଧୁ। କେମିତି? ପୁଣି ସେଇ ସମାନ କଥା, ମୋଦି ବନାମ ସୋନିଆ ଗାନ୍ଧୀ, ଭାରତୀୟ ଜନତା ପାର୍ଟି ବନାମ କଂଗ୍ରେସ ପରିବାର। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ଆଜିଠାରୁ ଆରମ୍ଭ ହୋଇଛି ବଜେଟ ଅଧିବେଶନ। ପ୍ରତ୍ୟେକ ବର୍ଷ ଭଳି ବଜେଟ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖନ୍ତି ଏବଂ ଅଭିଭାଷଣକୁ ନେଇ ତର୍କ ବିତର୍କ ଚାଲେ। ଦେଶର ବିକାଶର ଗତିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଏ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖିଲେ, କିନ୍ତୁ ଅଭିଭାଷଣ ରଖିବା ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଏମିତି ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟା ଦିଆସିଲିରେ ନିଆଁ ଲଗେଇବା ପାଇଁ ଯଥେଷ୍ଟ ଥିଲା। ବିନା ମାଚିସରେ ଘଷି ଆଜି ଦେଶ ସାରା ନିଆଁ ଲାଗିଯାଇଛି ଏବଂ ରାଜନୀତିର ପୂର୍ଣ୍ଣ ବାଟ ଭାରତୀୟ ଜନତା ପାର୍ଟିକୁ ବି ଦିଶିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ସ୍ପଷ୍ଟତାର ସହିତ ଜାଣିଛନ୍ତି ଯେ ଶବ୍ଦ ଉଚ୍ଚାରଣ ଏବଂ ଆଚରଣ ରାଜନୀତିର ଦୁଇରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଆପଣ କହିବା ପୂର୍ବରୁ ଚିନ୍ତା କରିବେ, ନଚେତ କହିବା ପରେ କଣ କରିବେ ତାକୁ ନେଇ ଚିନ୍ତା କରିବେ। ଗୋଟିଏ ଗୋଟିଏ ଶବ୍ଦକୁ ନେଇ ରାହୁଲ ଗାନ୍ଧୀ ଜେଲକୁ ମଧ୍ୟ ଯାଇଛନ୍ତି। କିଛି କଥାକୁ ନେଇ ଅନେକ ଲୋକ ଅନେକ ବର୍ଷ ଜେଲରେ ମଧ୍ୟ ବିତେଇଛନ୍ତି। ଆମ ମୁହଁରୁ ବାହାରୁଥିବା ତୀର ଥରେ ଥରେ ଅନେକ ଗୁଡ଼ିଏ ଜିନିଷକୁ ନିଆଁ ଦେଇଥାଏ। ଆଜି ନିଆଁ ଲାଗିଛି। ରାଜନୀତିର ଏଇ ନିଆଁରେ ଅଂଶଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପରିବାର। କଂଗ୍ରେସ ପରିବାର ଏଇଥିପାଇଁ କହୁଛି, ଆପଣ ଜାଣିଛନ୍ତି ଯେ ଏବେ ତିନି ତିନି ଜଣ ସାଂସଦ ଅଛନ୍ତି କଂଗ୍ରେସ ପରିବାର। ସୋନିଆ ଗାନ୍ଧୀ ସାଂସଦ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ସାଂସଦ ଅଛନ୍ତି, ରାହୁଲ ଗାନ୍ଧୀ ସାଂସଦ ଅଛନ୍ତି। ପ୍ରତିବର୍ଷ ଭଳି ଆଜି ସଂସଦ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, କାହିଁକି ଓଡ଼ିଆ ଝିଅ କହିଲି ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି, ନିଜର ଅଭିଭାଷଣ ରଖିଲେ। ଅଭିଭାଷଣ ରଖିବା ପରେ ବିରୋଧୀ ନିଜର ପ୍ରତିକ୍ରିୟା ରଖିବେ। ବିରୋଧୀ କିନ୍ତୁ ପ୍ରତିକ୍ରିୟା ରଖୁ ରଖୁ ବୋଧେ ଟିକିଏ ଭୁଲ କରିଦେଲେ, ଯାହାକି ରାଜନୀତିର ପଶାପାଲିରେ ଗୋଟିଏ ନୂଆ ଅଙ୍କ ତିଆରି କରିଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରୁଥିଲେ ଏବଂ ଏହି ପ୍ରଶ୍ନ ମଧ୍ୟରେ ରାହୁଲ ଗାନ୍ଧୀଙ୍କର ହଠାତ୍ ଶବ୍ଦ ଶୁଣିବା ପାଇଁ ମିଳିଥିଲା। ନିଜ ମାଙ୍କ ସାଇଡରେ ଠିଆ ହେଇଥିଲେ। ମାଙ୍କ ସାଇଡରେ ଠିଆ ହୋଇ ହଠାତ୍ ଇଂରାଜୀରେ କହିଲେ ବୋରିଂ, ଏବଂ ଏଇ ବୋରିଂ ଶବ୍ଦ ଶୁଣିବା ପରେ ମା କିଛି କହିଲେ ନାହିଁ। ତାପରେ ହଠାତ୍ ରାହୁଲ ଗାନ୍ଧୀ କହିଲେ ନୋ କମେଣ୍ଟସ। ତାପରେ ସୋନିଆ ଗାନ୍ଧୀଙ୍କ ମୁହଁରୁ ଯାହା ବାହାରିଲା ତା ଭାରତୀୟ ଜନତା ପାର୍ଟିକୁ ଧରିବା ପାଇଁ ସହଜ ହେଲା। କହୁ କହୁ ପାଟିରୁ ବାହାରିଗଲା ପୁଅର ଲେ। ଲେ ଅର୍ଥାତ୍ ପୁଅର ଲେଡି କହିବା ପାଇଁ ଯାଉଥିଲେ କି ସୋନିଆ ଗାନ୍ଧୀ? ଲେ କହି କହି ଟିକେ କଥା ପଛକୁ ଘୁଞ୍ଚେଇ ଦେଇଥିଲେ ଏବଂ ତାପରେ ସୋନିଆ ଗାନ୍ଧୀ କହିଥିଲେ ଯେ she should hardly say the things, poor things. ଏବଂ ଏ ପୁଅର ଶବ୍ଦ ଆଉ ଥିଙ୍ଗସ୍ ଶବ୍ଦ ରାଜନୀତିରେ ନିଆଁ ଲଗେଇ ଦେଇଛି ଏବଂ ଦେଶ ସାରା ଆଜି ପୁଅର ଶବ୍ଦକୁ ନେଇ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ବି ଗୋଟିଏ ମଞ୍ଚରୁ କହିଦେଲେଣି ଯେ ଯେଉଁ ମହିଳା ଜଣକ ଓଡ଼ିଶାର ଜଙ୍ଗଲରେ ରହି ପାଠ ପଢିଛନ୍ତି, ଆଦିବାସୀ ଅଞ୍ଚଳରୁ ଯେଉଁ ମହିଳା ଆସନ୍ତି, ସେହି ମହିଳାଙ୍କୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ କେମିତି ପୁଅର କହିପାରିବେ, କେମିତି ଗରିବ କହିପାରିବେ, କେମିତି ନୀଚ ବୋଲି କହିପାରିବେ? ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ଯେତେବେଳେ ଦିଲ୍ଲୀ ମଞ୍ଚରୁ କହୁଛନ୍ତି, ସେତେବେଳେ କଥା ଆହୁରି ବଡ ହେଇଯାଉଛି। କିନ୍ତୁ କଂଗ୍ରେସ ସିଧାସଳଖ ଭାବରେ କହୁଛି ଯେ ସୋନିଆ ଗାନ୍ଧୀ କିଛି ଭୁଲ କରିନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ବି ସମାନ ପ୍ରକାରର କଥା କହୁଛନ୍ତି ଯେ ମୋ ମା ସଠିକ କଥା କହିଛନ୍ତି, ଏଥିରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ଅର୍ଥକୁ ଅନର୍ଥ କରାଯାଉଛି ଏବଂ ଗଣମାଧ୍ୟମ ଏହି ଅର୍ଥକୁ ଅନର୍ଥ କରୁଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯାହାର ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ ଏବେ ଟିଭି ମାଧ୍ୟମରେ, ସାମାନ୍ୟ ଆମ୍ବିଏନ୍ସ ମାଧ୍ୟମରେ ଆପଣ ଏ ପ୍ରତିକ୍ରିୟା ଗୁଡ଼ିକ ସିଧାସଳଖ ଭାବରେ ନିଶ୍ଚିତ ଭାବରେ ଶୁଣିପାରୁଥିବେ। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? ଦୁଇ ପ୍ରକାରର କଥା କୁହାଯାଉଛି। ଭାରତୀୟ ଜନତା ପାର୍ଟି କହୁଛି ଯେ ଏହା ଗୋଟିଏ ପୁଅର କଥା ବା ଖରାପ କଥା। ଅନ୍ୟପଟେ କଂଗ୍ରେସ କହୁଛି ଯେ ପୁଅର ପଲିଟିକ୍ସ କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେଶରେ ଆଜି ପୁଅର କଥା ଚାଲିଛି ନା ପୁଅର ପଲିଟିକ୍ସ ଚାଲିଛି, ପୁଅର ରାଜନୀତି ଚାଲିଛି। ରାଜନୀତିର ଏଇ ଅଙ୍କଟି ଦେଶ ରାଜନୀତିକୁ ପ୍ରଭାବିତ କରିପାରେ। ଆଗକୁ ନିର୍ବାଚନ ନ ଥାଇପାରେ, କିନ୍ତୁ ଦିଲ୍ଲୀର ନିର୍ବାଚନ ରହିଛି। ଛୋଟିଆ ନିର୍ବାଚନଟିଏ ଏଇ ଛୋଟ ଛୋଟ କଥାରେ ବହୁତ ପ୍ରଭାବିତ ହେଇଯାଏ ଦର୍ଶକ ବନ୍ଧୁ। ଏବଂ ପୁଅର କଥା ନା ପୁଅର ପଲିଟିକ୍ସ, ଏହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପୁଅରର ମାନେ କଣ? ପୁଅର ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସରଳରେ ମୁଁ ପୁଅରର ମାନେ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଅର ମାନେ କଣ?
ଆପଣମାନେ ଜାଣିଛନ୍ତି ଯେ ଧନୀମାନଙ୍କୁ ରିଚ୍ କୁହାଯାଏ ଏବଂ ଗରିବମାନଙ୍କୁ ପୁଅର କୁହାଯାଏ। ଇଂରାଜୀର ଯେଉଁ ଅର୍ଥ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ପୁଅର ମାନେ ଗରିବ ରହିଛି, ପୁଅର ମାନେ ଖରାପ ରହିଛି ଏବଂ ପୁଅରକୁ ବିଶେଷଣ ବା ଆଡଜେକ୍ଟିଭ ହିସାବରେ ବ୍ୟବହାର କରାଯାଏ। ପୁଅର ଥିଙ୍ଗସ୍, ପୁଅର ବ୍ୟବହାର, ପୁଅର କ୍ୟାରେକ୍ଟର, ଏମିତି ଅନେକ ପ୍ରକାରର ଶବ୍ଦ ପଛପଟୁ ପୁଅର ଶବ୍ଦର ବ୍ୟବହାର କରାଯାଏ। ଯେତେବେଳେ ସୋନିଆ ଗାନ୍ଧୀ ପୁଅର ଶବ୍ଦକୁ ଦିଥର ବ୍ୟବହାର କରିଛନ୍ତି, ଏହାକୁ ନେଇ ରାଜନୀତି ତେଜିଛି। ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ଏବଂ ସେ ଓଡ଼ିଶାରୁ ଆସିଛନ୍ତି ଏବଂ ତାଙ୍କ ଜୀବନର ସଂଘର୍ଷ କାହାଣୀ ଘରେ ଘରେ ରହିଛି ଏବଂ ଓଡ଼ିଶାର ଆଦିବାସୀ ଅଞ୍ଚଳରୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜୀବନ ସହିତ ଜଡ଼ିତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ କଥା କହୁଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀ କଣ କହିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟା ରାଜନୀତିକୁ ଆଗକୁ ନେବା ପାଇଁ ଯଥେଷ୍ଟ ଅଟେ। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟିକୁ।
कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है।
That the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected people. They are older than us. They are a certain age now. And it's pretty clear that she means no disrespect.
Ma'am, BJP अध्यक्ष कह रहे हैं कि इसको माफी मांगना चाहिए।
बीजेपी माफी की मांग कर रहे हैं। माफी की मांग कर रहे हैं।
अरे, जिस खाई में इन्होंने इस देश को डुबोया है, पहले उसके लिए माफी मांगे।
कांग्रेस।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସାର୍, ଟିକେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦିନ ତମାମ ଆଜି ଏଇ ପୁଅର ଶବ୍ଦକୁ ନେଇ ଆଲୋଚନା ଚାଲିଛି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଚିତ୍କାର କରିକିରି କହୁଛନ୍ତି ଯେ ଜଣେ ଗରିବ ଓଡ଼ିଆ ପରିବାରରୁ ଆସିଥିବା ମହିଳାଙ୍କୁ କଂଗ୍ରେସ ଏମିତି କଥା କହୁଛି। ଏଇଟା ସତରେ ପୁଅର କଥା ସୋନିଆ ଗାନ୍ଧୀଙ୍କର ନା ଏଇଟା ଗୋଟେ ପୁଅର ପଲିଟିକ୍ସ, ରବି ବାବୁ?
ନାଇଁ, ଦେଖନ୍ତୁ, ଏ ରାଷ୍ଟ୍ରପତିଙ୍କ ଭାଷଣ। ଆପଣ ରାଷ୍ଟ୍ରପତି ପ୍ରତି ବର୍ଷ ର ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ଭାଷଣ ଦିଅନ୍ତି। ରାଷ୍ଟ୍ରପତି ଭାଷଣ ଦିଅନ୍ତି, ସେ ସରକାରଙ୍କ ଗତ ବର୍ଷର ଉପଲବ୍ଧି ଏବଂ ଆସନ୍ତା ବର୍ଷ ପାଇଁ ସରକାର ଯାହା କରିବାକୁ ଚାହୁଁଛନ୍ତି ତାର ଗୋଟେ ଆଭାସ ଦେଇଥାନ୍ତି। ଏଥର ରାଷ୍ଟ୍ରପତି ମଧ୍ୟ ସେୟା କରିଛନ୍ତି। ଏ ରାଷ୍ଟ୍ର ଭାଷଣକୁ ସରକାର ହିଁ ଲେଖିଥାନ୍ତି, ସେ ପଢନ୍ତି। ଏଇଟା ବରାବର ସେଇ ଏଠି ରାଜ୍ୟପାଳଙ୍କର ଯାହା ସେଇ କଥା। କିନ୍ତୁ କଥା ହଉଛି, ରାଷ୍ଟ୍ରପତିଙ୍କ ଭାଷଣକୁ ବିରୋଧୀ ପକ୍ଷ କେବେ ପ୍ରଶଂସା କରିନାହାନ୍ତି କୋଉଠି କେବେ ବି। ବିରୋଧୀ ପକ୍ଷ ନିଶ୍ଚୟ ରାଷ୍ଟ୍ରପତି ଭାଷଣକୁ ସମାଲୋଚନା କରିବେ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ସୋନିଆ ଗାନ୍ଧୀଙ୍କର ଯୋଉ କଥାକୁ ନେଇକି ଏମାନେ କହୁଛନ୍ତି ବା ରାହୁଲ ଗାନ୍ଧୀ, ଲିଡର ଅଫ the opposition, ସେ ବୋରିଂ କହିଲେ। ବୋରିଂ ମାନେ ଭାଷଣଟି ଟିକେ, ମୁଁ ଭାବୁଛି ରାଷ୍ଟ୍ରପତି ମାନେ ଯେତିକି ଭାଷଣ ଦିଅନ୍ତୁ, ଏଇ ଭାଷଣ ଟିକେ ଅଧିକ ଦୀର୍ଘ ଥିଲା ମେ ବି, ସେଇ ହିସାବରେ ବୋରିଂ କହିପାରେ ବା ସେଥିରେ କଣ୍ଟେଣ୍ଟ ଦୃଷ୍ଟିରୁ ମଧ୍ୟ କିଛି ନୂଆ କଥା ନଥିଲା, ସେ ଦୃଷ୍ଟିରୁ ସେ ବୋରିଂ କହିଛନ୍ତି। Boring leader of the opposition ଏଇ ଶବ୍ଦଟା ବ୍ୟବହାର ନ କରିପାରନ୍ତି, କିନ୍ତୁ ତାଙ୍କର ହେଲା ଯେ ଭାଷଣରେ କୌଣସି ନୂତନତ୍ୱ ନାହିଁ। ଭାବୁଛି ଯେ ବିଧାନସଭା ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆସିବ, ବିରୋଧୀ ଦଳ ନେତା ତ ପ୍ରଥମେ ତାପରେ ଭାଷଣ ଦେବେ, ସେ ତ କହିବେ ନିଶ୍ଚୟ ସେ ଭାଷଣ ଯାହା। ସୋନିଆ ଗାନ୍ଧୀ ଯୋଉ ପୁଅର ଶବ୍ଦଟା ବ୍ୟବହାର କରିବେ, ଏ ପୁଅର ମାନେ ଗରିବ ଅର୍ଥରେ ନୁହେଁ। ଆମର ଯଦି ପୁଅର ପ୍ରକୃତ ଅର୍ଥ ହଉଛି ବିଚରା, ମାନେ ବିଚରା ମାନେ ଏ ଜଣେ ଲୋକକୁ ପୁଅର ଭାବରେ ଚିତ୍ରଣ କରିବା, କହିବା ସେ ଗରିବା, ସେ ଗୋଟେ ଏବଂ ଥକି ଗଲେ, ମାନେ ଏଇ ଯୋଉ ଲଙ୍ଗ ସ୍ପିଚ ଯୋଗୁ, ମେ ବି ଲଙ୍ଗ ସ୍ପିଚ ଯୋଗୁ ସେ ଥକି ଯିବା କଥା କହିଛନ୍ତି। ଏତେ ବଡ ସ୍ପିଚ ପଢି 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 ମୁଁ ଏଇ କଥା କହିଛନ୍ତି। କିନ୍ତୁ ମୁଁ ଭାବୁଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏ ଠିକ କହିଲେ, ଓଡ଼ିଶାର ଲୋକ ଆଦିବାସୀ କମ୍ୟୁନିଟିରୁ ଆସିଛନ୍ତି ଏବଂ ତାଙ୍କ ପ୍ରତି ଓଡ଼ିଶା ତ ସମସ୍ତଙ୍କର ତାଙ୍କ ପ୍ରତି ବହୁତ ସମର୍ଥନ ବି ଅଛି। କିନ୍ତୁ ଏଇ ଶବ୍ଦଟାକୁ ସିଏ ଯେ ଆଦିବାସୀ ମହିଳାଙ୍କ ପ୍ରତି ନ୍ୟୁନଭାବ ପୋଷଣ କରିବାକୁ କହିଛନ୍ତି ବୋଲି ମୁଁ ଭାବୁନି। କଥା ହଉଛି କହିବାର ଢଙ୍ଗକୁ କିଏ କଣ ଦେଖିପାରେ, କିନ୍ତୁ ସେଇ ଭାବରେ ସେ କହିଛନ୍ତି। ଆପଣ ରାଷ୍ଟ୍ରପତି ଭାଷଣ ଉପରେ ତ ଆଲୋଚନା ହବ, ଆପଣ ଦେଖିବେନି। ଆଉ ଏତିକିରେ ରହିନି ଆଜ୍ଞା, ଆଉ
ରବି ବାବୁ, ଏଇ କଥାକୁ ଯୋଉ ପ୍ରକାରରେ ଲୋକମାନଙ୍କ ପାଖରେ ରଖାଯାଉଛି ବା ଯୋଉ ପ୍ରକାରରେ ପରିପ୍ରକାଶ କରାଯାଉଛି, ଆପଣଙ୍କୁ କଣ ଲାଗୁଛି ଯେ କଂଗ୍ରେସ କଣ ଆସିକି ୟାକୁ ନେଇକରି କ୍ଷମା ମାଗିବ, ନା କଂଗ୍ରେସ କହିବ ଯେ ଆମେ ଯାହା କହିଛୁ ଠିକ କହିଛୁ?
ନାଇଁ, କ୍ଷମା ମାଗିବା କଥା ନୁହେଁ। ଏଠି କଣ ମୋର କହିଲି, ରାଷ୍ଟ୍ରପତି ଭାଷଣ ଉପରେ ତ ଆଲୋଚନା ହବ ଲୋକସଭାରେ, ଏ କଥା ଆସିବ ବହୁତ ଜୋରେ ଏବଂ ସେକର ମଧ୍ୟ ଉତ୍ତର ଆସିବ। ଆଉ ଏଇଟା ରାଷ୍ଟ୍ରପତିଙ୍କ ଭାଷଣକୁ କେବେ ବିରୋଧୀ ପକ୍ଷ ସମର୍ଥନ କରିଥିବାର ଆପଣ କେବେ ଦେଖିଛନ୍ତି? କେବେ ବି ହେଇନି। ତେଣୁ ରାଷ୍ଟ୍ରପତିଙ୍କ ଭାଷଣରେ ଆଉ ତ ଅଧିକା ଦୁର୍ବଳତା ଆଲୋଚନା।
ଏଇଟା ସତ ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କେବେ ବି ବିରୋଧୀ ସପୋର୍ଟ କରିନାହାନ୍ତି, କିନ୍ତୁ ଶବ୍ଦ ଚୟନ ଅସୁବିଧା କଲା ନା ସଠିକ ଶବ୍ଦ ଚୟନ କରିଛନ୍ତି? କେବଳ ଇଂରାଜୀ ଶବ୍ଦକୁ ଆପଣଙ୍କୁ ଲାଗୁଛି ଯେ ଅପଦାର୍ଥ କରାଯାଉଛି, ଖରାପ କରାଯାଉଛି ଆଉ ତାକୁ ଗୋଟେ ଅଲଗା ହିସାବରେ ପରିପ୍ରକାଶ କରାଯାଇକି ରାଜନୀତିର ରଙ୍ଗ ଦିଆଯାଉଛି?
ଏଇଟା ଗୋଟେ ରାଜନୈତିକ ରଙ୍ଗ ନିଶ୍ଚିତ ଭାବରେ ଦିଆହଉଛି, କିନ୍ତୁ ଏଇ କଥା କିଛି କହିବ ଯିଏ, ସେ ଏଇ କଥା ଭାବିବା ଦରକାର ମଧ୍ୟ, କଣ ଏଇଟାକୁ ବ୍ୟବହାର କରାଯାଇପାରେ, ସେଇ ଚିନ୍ତା ମଧ୍ୟ ଅନେକ ସମୟରେ କରିବା ଉଚିତ। ପର୍ଟିକୁଲାର ରାଷ୍ଟ୍ରପତି ଆଦିବାସୀ ମହିଳା ଜଣେ, ତାଙ୍କ ବିଷୟରେ କୌଣସି ବକ୍ତବ୍ୟ ଦେବାକୁ ହେଲେ ଟିକେ ଭାବି ଚିନ୍ତି ଦେବାକୁ ପଡିବ, କାରଣ ଆକୁ ଟିକେ ଭୁଲ ହେଲେ ରାଜନୀତି ଦୃଷ୍ଟିରୁ ବ୍ୟବହାର କରାଯିବ। ସେଇ କଥା ହେଇଛି ଆଉ।
ଜଣେ ଆଦିବାସୀ ମହିଳାଙ୍କ ବିଷୟରେ କହିବା ପୂର୍ବରୁ ଭାବିଚିନ୍ତି କହିବା ପାଇଁ ପଡିବ। କିନ୍ତୁ ରବି ବାବୁ, ଆପଣଙ୍କୁ କଣ ଲାଗୁଛି, ଏ ରାଜନୀତିର ରଙ୍ଗ ଦେଶରେ ଲାଗିବ ନା ଏ ରଙ୍ଗ ଫିକା ପଡିଯିବ?
ନାଇଁ, ମୁଁ ଭାବୁଛି ଏଇଟା ଏକ ବଡ ରାଜନୈତିକ ପ୍ରଶ୍ନ ହେଇପାରିବନି। ପ୍ରଧାନମନ୍ତ୍ରୀ କହିପାରନ୍ତି, ପ୍ରଧାନମନ୍ତ୍ରୀ ଆକୁ ନେଇ କହିପାରନ୍ତି, ପ୍ରଧାନମନ୍ତ୍ରୀ ଦେଇପାରନ୍ତି, କିନ୍ତୁ ଅଲ୍ଟିମେଟଲି ଏହାର କିଛି ଅର୍ଥ ହିଁ ହବନି, ମାନେ ବି ହବନି, କାହିଁକିନା ଲୋକ ଜାଣିଛନ୍ତି ରାଷ୍ଟ୍ରପତିଙ୍କ ଭାଷଣ ଏବଂ ପୁଅଟା ଗରିବ। ଆପଣ ମନେ କରନ୍ତୁ, ସୋନିଆ ଗାନ୍ଧୀ ଓଡ଼ିଶାରେ ଯିଏ ଯାହା କହୁନା, ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାରେ ସୋନିଆ ଗାନ୍ଧୀ ହିଁ ଓଡ଼ିଶାରେ ଆଜି ଗିରିଧର ଗମାଙ୍ଗଙ୍କୁ ସିଲେକ୍ଟ କରିଥିଲେ। ଏବଂ ଆଦିବାସୀ ପ୍ରତି ତାଙ୍କର ଗୋଟେ ଘୃଣା ଭାବ ରହିଛି ତା ବି ନୁହେଁ। କଥା ହଉଛି ଏଇ ଶବ୍ଦଟା ମୁଁ କହିଲି ଯେଭଳି ଭାବରେ ପୁଅଟା ବିଚାରା ଅର୍ଥରେ ପୁଅର ଯୋଉ ମାନେ ତାଙ୍କୁ ଏତେ ବଡ ଲମ୍ବା ଭାଷଣ ଦେଇ ତାଙ୍କୁ ସେ ବିଚାରା ଯେହେତୁ ରାଷ୍ଟ୍ରପତି ସରକାରଙ୍କ ଦ୍ୱାରା ଲେଖା ହେଇଥିବା ଭାଷଣ ପଢିବେ, ସେ ପଢୁଛନ୍ତି। ଏଇ ମର୍ମରେ ସେ କହିବାକୁ ଚାହିଁଲେ ରାଷ୍ଟ୍ରପତିଙ୍କ ପ୍ରତି ନିନ୍ଦା କରିବା ପାଇଁ ନୁହଁ, ସରକାରଙ୍କୁ ନିନ୍ଦା କରିବା ପାଇଁ ଏ ଭାଷା ସେ ପ୍ରୟୋଗ କରିଛନ୍ତି। ଆକ୍ଚୁଆଲି ସରକାରଙ୍କୁ ହିଁ ସେ ନିନ୍ଦା କରୁଛନ୍ତି, ଆଉ କିଛି ନୁହେଁ।
ଏ କଥା କହିଛନ୍ତି ରବି ବାବୁ, ଯୋଉ କଥା ଆପଣଙ୍କ କଥାରୁ ମୁଁ ବୁଝିପାରିଲି, ଦୁଇଟି କଥା ଆପଣ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ରାଜନୀତିର ରଙ୍ଗ ଏତେ ଗାଢ ହବନି, ସାମାନ୍ୟ ଫିକା ପଡିଯିବ। କିନ୍ତୁ ଦ୍ୱିତୀୟ କଥା କହୁଛନ୍ତି, ଜଣେ ଆଦିବାସୀ ମହିଳାଙ୍କ ବିଷୟରେ ଯେତେବେଳେ ଆପଣ କହୁଛନ୍ତି ଭାବି ଚିନ୍ତିକରି କଥା କୁହନ୍ତୁ। ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଦେଖିବା ଯେ ଏ ରଙ୍ଗ କେତେ ଗାଢ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଶା କରିବି ଅପେକ୍ଷା କରିଥିବେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଆସନ୍ତାକାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସିପାରେ କି ଯେ ପେଟ୍ରୋଲ ଡିଜେଲ ଦର କମି ଯାଉଛି? ଆପଣ ଯେତେବେଳେ ପେଟ୍ରୋଲ ପକେଇବା ପାଇଁ ଯାଉଛନ୍ତି ଖୁସି ହଉଛନ୍ତି, ଯାହା ହଉ ଏତେ ଦିନ ପରେ ପେଟ୍ରୋଲ ଦର କମିଗଲା। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ମଧ୍ୟ ରହିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ବନ୍ଧୁତ୍ୱ ବା ବନ୍ଧୁତା ଶକ୍ତି ଦିଏ, କିନ୍ତୁ 2025 ମସିହାରେ ବନ୍ଧୁତା କିପରି ଥକାପଣ ଦଉଛି, ରୋଗ ଦଉଛି, ସେ ସମ୍ପର୍କରେ ମଧ୍ୟ ଆମେ ବ୍ରେକ୍ ପରେ ଆଲୋଚନା କରିବା ପାଇଁ ଯାଉଛୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।